ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ଛକର, ଯାହାକି ପ୍ରତ୍ୟେକ ଦିନ ଏନ୍ଏଲ୍ସି କମ୍ପାନୀର ବଡ଼ ବଡ଼ ଗାଡ଼ିଗୁଡ଼ିକ ସବୁ ନିୟମକୁ ଫୁ କରିଦେଇ ରାସ୍ତା ଉପରେ ଅଟକି ରହୁଛି। ଏହାକୁ ବିଭାଗୀୟ ଅଧିକାରୀମାନେ ଦେଖି ମଧ୍ୟ ଚୁପ୍ ବସିଛନ୍ତି। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ ଯାତାୟାତ କରୁଛନ୍ତି, କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ ଯେ ଦୁର୍ଘଟଣା ଘଟିଯିବ ତାହା କେହି ବି କହିପାରିବେ ନାହିଁ। ତେବେ ସେହି ଅଞ୍ଚଳର ଲୋକମାନେ ଏହିପରି ପରିସ୍ଥିତିରେ ନିଜର ଜୀବନ ବିତାଉଥିବା ବେଳେ ଯାହାକୁ କହିଲେ ମଧ୍ୟ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି।
ଆଜ୍ଞା, ଆମର ଯେନ୍ NLC company ନୂଆ ଯେନ୍ ଖୋଲିଛେ ଏଖନକା ବର୍ତ୍ତମାନ ଆମର କୋଲ୍ ଟ୍ରାନ୍ସପୋର୍ଟିଂ ଲାଗି, ଥଇଥାନ ତ କିଛି ନାଇଁ କରି ଚାକିରି ବାକିରି ଲୋକମାନଙ୍କୁ କିଛି ଦେବାର ନାହିଁ। ପ୍ଲସ୍ ରୋଡ଼ରେ ସେ ଯେନ୍ ହିସାବରେ ଗାଡ଼ି ସେମାନେ ରଖୁଛନ୍, ନିଜେ ମାନେ କିଣି ପକାଲା ରୋଡ଼କେ। ଲୋକମାନେ ଡେଲି ଡେଲି ଆକ୍ସିଡେଣ୍ଟ ତ ହଉଛେ। ଲୋକମାନେ ଡରେ ଭୟ କାକେ କହିବେ କହୁନ୍? ଯାକେ କହିଲେ କେହି ଶୁଣବାର୍ କେହି ନାଇଁନ। ସମସ୍ତେ କିଛି ତ ଚାଲିଛେ, ସଂସ୍ଥା ଯେନ୍ ହିସାବରେ ଚାଲିଛେ, ଆଉ କାଣା କର୍ମା କହୁନ୍?
ବେଲେ ଦୁର୍ଘଟଣା ମାନେ କେନ୍ତା କାଣା ହଉଛି କି ନାଇଁ ହେବା?
ଦୁର୍ଘଟଣା ଡେଲି ପ୍ରତିଦିନ ଦୁର୍ଘଟଣା ହଉଛେ।
ବେଲେ ଏଇ ବାବଦେ ତୁମେ କାହାକେ ଆଗରୁ ଅଭିଯୋଗ କରିଛ କି କେନ୍ତା କାଣା?
ସବୁଦିନ ଆଜ୍ଞା, ସବୁ ଅଭିଯୋଗ ତ ସବୁଦିନ ଚାଲିଛେ।
କାଣା କହୁଛନ୍?
ଅଭିଯୋଗ ସେମାନେ ସାନ୍ତ୍ୱନା ପ୍ରକାଶ କରି କରୁଛନ୍, କେହି ଶୁଣବାର୍ ନାଇଁ ଅଭିଯୋଗ ତ କେହି।
କର୍ମୁ କର୍ମୁ ବୋଲଛନ୍, ଲେକିନ୍ ବଡ଼ ବଡ଼ ଗାଡ଼ି ମାନେ ଥୁଇ ଦେଇଛନ୍।
ବଡ଼ ବଡ଼ ଗାଡ଼ି ମାନେ ଡେଲି ଗୋଟେ ଗାଡ଼ି, କେନ୍ ଗାଡ଼ି ମଝାରେ ଗୋଟେ ଖରାପ ହେଇଯାଉଛେ, କେନ୍ ଗାଡ଼ି ମାନେ ପୁରା ଇ ମୁଡ଼ୁ ସେ ମୁଡ଼ୁ ହଜାର ହଜାର ଗାଡ଼ି ଲାଗିଛେ। ତ ରୋଡ଼ ଆଜ୍ଞା, ରୋଡ଼ ଲୋକମାନଙ୍କ ଯିବା ଲାଗି ଆଇବା କି ମାନେ ଗାଡ଼ି ମାନେ ପାର୍କିଂ କରିବା ଲାଗି? ପାର୍କିଂ କରବା ଲାଗି କମ୍ପାନୀ ତାର ନିଜର ଗୋଟେ ଜାଗା ରଖୁ, ସେଥିରେ ପାର୍କିଂ କରୁ। ମଝା ରୋଡ଼ କରି କରି ଲୋକମାନଙ୍କୁ ଅସୁବିଧା କରୁଛେ।
ପାର୍କିଂ ବ୍ୟବସ୍ଥା କିଛି ନାଇଁ ନ ତାର ନାଇଁ? 10 ନମ୍ବର ରାଜ୍ୟ ରାଜପଥ ଦେଇ ତାମାନେ ଲଗେଇଛ।
ଆମର ଚାଲିଛେ, ଲୋକଙ୍କ ଦାଦାଗିରି ହିସାବରେ ଚାଲିଛେ। କହୁନ୍, କାଣା କର୍ମା କହୁନ୍?
ବଢ଼ିଆ।
ସେପଟେ ଦିନ ସମୟରେ ଲୋକମାନେ କଷ୍ଟେ ମଷ୍ଟେ ରାସ୍ତା ଦେଇ ଯାତାୟାତ କରୁଥିଲେ ବି ରାତି ହେଲେ କିନ୍ତୁ ସେହି ରାସ୍ତାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୁଏ ବୋଲି ସେଠାକାର ଜନସାଧାରଣମାନେ କୁହନ୍ତି। ଏପରିକି ପ୍ରବଳ ଧୂଳି ଧୂଆଁ ସାଙ୍ଗକୁ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ଲୋକମାନେ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ହେଲେ ସବୁ ଦେଖି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଅନ୍ୟପଟେ ଏନ୍ଏଲ୍ସି କମ୍ପାନୀ ନିଜର ସ୍ୱତନ୍ତ୍ର ବଡ଼ ବଡ଼ ଗାଡ଼ିକୁ ରଖିବା ପାଇଁ ନିଜର ପାର୍କିଂ ବ୍ୟବସ୍ଥା କାହିଁକି କରୁନି, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାହା ଛତ୍ରଛାୟା ତଳେ ରହି ନିୟମଠୁ ଉର୍ଦ୍ଧ୍ୱରେ ଏହିଭଳି କାମ ହେଉଛି। ତେବେ ପ୍ରତିଦିନ ଲୋକମାନେ ମରଣକୁ ବାଜି ଲଗାଇ ଯାତାୟାତ କରୁଥିବା ବେଳେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ କମ୍ପାନୀ ତାର ପାର୍କିଂ ବ୍ୟବସ୍ଥାକୁ ଠିକ୍ଠାକ୍ କରାଇବ, ତାକୁ ହିଁ ଅପେକ୍ଷା।
ମୁଇଁ ତ ଡେଲି ମୋର୍ ତ ଏଇ ଭୂଷଣରେ ମୋର୍ ଦୋକାନ ଅଛି। ରାମଚନ୍ଦ୍ର ନଗର ମୋର୍ ଘରେ। ଡେଲି ମୋର୍ ଆନା ଜାନା ହଉଛେ। ଆଉ ଯେନ୍ ପ୍ରକାର ଗାଡ଼ି ସାଇଡ଼୍ରେ ପାର୍କିଂ କରୁଛନ୍ ତରା ତରା, ସେଥିଲାଗି ବୋଲି ଆକ୍ସିଡେଣ୍ଟ ବହୁତ ହଉଛେ। ପ୍ଲସ୍ ଏତେ ମାନେ ଡଷ୍ଟ ଉଡ଼ୁଛେ ସାଇଡ଼୍ରେ, ଦେଖବା ମାନେ ଆମେ ସାମ୍ନାରେ ଯାଉଥିବା ବେଲେ ଆମକୁ କିଛି ଦିଶବାର ବି ନାଇଁ। ଆଗାଡ଼େ କି ଯାଉଥିବା କି ପଛଆଡ଼ୁ ଯାଉଥିବା ବେଲେ ଢୁସି ବି ହେଇଯିବେ, ଢୁସି କୁଚରି ବି ହେଇଯିବେ, ଏନ୍ତା ଟାଇପ୍ର ହଉଛେ। ଆଉ ଗାଏ ବଲଦ ମାନେ ବି ମଝାରେ ଗୋଟେ ଅଟକୁଛନ୍, ମାନେ ଶୋଉଛନ୍, ରେଷ୍ଟ କରୁଛନ୍। ଗାଡ଼ି ପାର୍କିଂ ଲାଗି ବହୁତ ଅସୁବିଧା ହଉଛେ।
ବେଲେ ଇଥିର୍ ଲାଗି ମାନେ କାଣା ଆଗରୁ କାଣା କମ୍ପ୍ଲେନ୍ କରାକରି ହେଇଛି କି କେନ୍ତା କାଣା?
କମ୍ପ୍ଲେନ୍ ବାବଦ ତ ମୁଇଁ ତ ହେତ୍କି କହି ନାଇଁ ପାରେ, କମ୍ପ୍ଲେନ୍ କରାହେଇଥିବା। ବାକି ଆମେ ଯେନ୍ଟା ଦେଖୁଛୁଁ ସେଟା ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ, ପଲ୍ୟୁସନ୍ ବି ବହୁତ।
ଗଲା ବେଲକେ ଟିକେ ଡର ଲାଗୁଛେ ବୋଲ ତ, ଗାଡ଼ି ଯେନ୍ ଗାଡ଼ି ମଟର ଯେନ୍
ଜାନା ଆନା କଲା ବେଲେ ପ୍ରୋବ୍ଲେମ୍ ହଉଛେ। ମାନେ ଘାଗେ ଏତେ ମାନେ ଡଷ୍ଟ ଉଡ଼ୁଛେ ଗାଡ଼ି ମାନେ ସେ NLC ଭିତରୁ ଯେନ୍ ମାନେ ଗାଡ଼ି ମାନେ ଆସୁଛେ, ଏତେ ଡଷ୍ଟ ବାହାରୁଛେ, ସେଇ ମେନ୍ କରି ସେଇ ଜାଗାଥି ସାମ୍ନାରେ ମାନେ ଦେଖମି ବୋଇଲେ କିଛି ଦିଶେନି, ପୁରା କିଛି ଦିଶେନି ପୁରା।
ଠିଆ ହେଇଛେ ଯେନ୍ ବାଟେ।
ଯଦି ଆମେ ଧୋବ କପଡ଼ା ପିନ୍ଧିମା ବୋଲେ ପୁରା କଲା ସରସର ହେଇକିରି ବାହାରମା ଆମେ ସେ ଜାଗାନୁ।
ଆଉ ଘଟଣା ଦୁର୍ଘଟଣା ମାନେ ବି ଘଟୁଛେ
ହଉଛେ, ବାରମ୍ବାର ହଉଛେ। କମ୍ପ୍ଲେନ୍ ବି କରା ହଉଛେ, ବାକି ସେ ତାର ବାବଦେ କାଣା କରୁଛନ୍, ପ୍ରଶାସନ କାଣା କରୁଛେ, ଦୃଷ୍ଟି ଦେବାର କଥା, ଠିକ୍ କରବାର କଥା ସେ ଜାଗାକେ, ସେମାନେ କିଛି ନାଇଁ କରବାର ଆଉ।
ଏ ଭାଇ, ରୋଡ଼େ ଗାଡ଼ି ତୁମର ଲାଗି ଅଲଗା ଲୋକ ଆକ୍ସିଡେଣ୍ଟ ହେବେ କେଁ? ରୋଡ଼େ ଗାଡ଼ି ରଖିଛ ଯେ, ରୋଡ଼େ ଗାଡ଼ି ଯେନ୍ ରଖିଛ, ଅଲଗା ଲୋକ ତୁମର ଲାଗି ଆକ୍ସିଡେଣ୍ଟ ହେବେ। ଏନଏଲସି ବାଲା ବୁଝବାର ପାର୍କିଂ ନାଇଁ, ଏତେ ଗାଡ଼ି ନାଇଁ ମଗାବାର। ସିକ୍ୟୁରିଟି ବାଲା ଥାଇକିନା ବି।
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।